ଏ ସେଇ ନୃଶଂସ ମା ବାପା ବିଜେଡ଼ି ବିଜେପି। ଯଦି ବିଜେପି 100 ନେତାଙ୍କର ବଳି ଚଢ଼େଇଛି ଏମଏଲଏ ପାଇଁ, ବିଜେଡ଼ି 20 ନେତାଙ୍କ କି 21 ନେତାଙ୍କର ବଳି ଚଢ଼େଇଛି ଏମପି ପାଇଁ। ଆଖି ଖୋଲ। ଯେଉଁ ଲୋକ କାମ କଲା ଭୁବନେଶ୍ୱରରେ, ସେ ପୁରୀରେ କାହିଁ ଠିଆ ହେବ? ଯେଉଁ ଲୋକ କାମ କଲା ଜଟଣୀରେ, ସେ ଭୁବନେଶ୍ୱରରେ କାହିଁ ଠିଆ ହେବ? ଯେଉଁ ଲୋକ ଧକ୍କା ଖାଇଲା ଚିଲିକାରେ, ସିଏ କାମ କଲା ବେଗୁନିଆରେ, ସିଏ ଠିଆ ହେଉଛି ଖୋର୍ଦ୍ଧାରେ। ଏ କି ପ୍ରକାର ବୋକା ବନଉଛନ୍ତି ନେତାମାନଙ୍କୁ। ଆଉ ସବୁଠୁ ଦୁଃଖର କଥା, ଏ ଯେଉଁ ଡିଆଁ ମାରିଆ ନେତା ବୋଧେ ମୁଁ ଏତେ ଦେଖିନଥିଲି କେଉଁଠି। ବୋଧେ ପ୍ରତି ଘଣ୍ଟାକୁ ଗୋଟେ ଲେଖେ ନେତା ଡିଆଁ ମାରୁଥିଲେ। ମାନେ ଯଦି ଡିଭାଇଡ଼ କରିବା ଯେ 15 ଦିନରେ କେତେ ନେତା ଡିଆଁ ମାଇଲେ, ତାହେଲେ ଯେମିତି ଆମର ପ୍ରତି ଘଣ୍ଟାକୁ ଗୋଟେ ଫାର୍ମର ସୁଇସାଇଡ଼ ହେଉଛି, ସେମିତି ପ୍ରତି ଘଣ୍ଟାକୁ ଗୋଟେ ନେତା ଜମ୍ପିଂ ମାରୁଛନ୍ତି। ଲୋକ ଡିମାଣ୍ଡ କର ଏଇ ନବୀନ ପଟ୍ଟନାୟକ ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଏଇ 5T ସିଷ୍ଟମକୁ। 3 ଲକ୍ଷ କୋଟି ଯଦି ଆମର ଇନକମ୍ ଓଡ଼ିଶାର ବର୍ଷକୁ, ତାହେଲେ ଆମେ ଭିକ କାହିଁ ମାଗିବୁ? ତାଙ୍କୁ ସେଇ ଆଖି ଖୋଲେଇବା କି ଆପଣଙ୍କୁ ବହୁତ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଖାହେଉଛି, ବହୁତ ବଡ଼ ବଡ଼ ଜିନିଷ କୁହାହେଉଛି। ଯେତେବେଳେ ରାଙ୍କିଙ୍ଗ ନିଆଯାଏ, 17ଟା ଷ୍ଟେଟ୍ଙ୍କର ରାଙ୍କିଙ୍ଗ ହୁଏ କେୟାର ରିପୋର୍ଟରେ, ଆଭରେଜ ଇନକମ୍ ଓଡ଼ିଶାର ଲୋଏଷ୍ଟ ସେ ଲିଷ୍ଟରେ, କିନ୍ତୁ ଆମ ଚିଫ୍ ମିନିଷ୍ଟର ହାଇଏଷ୍ଟ। ଯଦି ଆମ ଇନକମ୍ ବଢ଼ୁନି, ଦର ବଢ଼ି ଚାଲିଛି, ଏ ଯେଉଁ ଆପଣମାନେ ଖୁସି, ସେଇଟା ରିଆଲିଟିରେ ନାହିଁ। ଗୋଟେ ହ୍ୟାପିନେସ୍ ଇଣ୍ଡେକ୍ସ ହୁଏ, ସେଥିରେ ବି 17ଟା ରାଜ୍ୟରେ ଆମେ ଲାଷ୍ଟ, ଆମେ 32 ନମ୍ବରକୁ ପଳେଇଲୁଣି। ଆହୁରି ଗୋଟେ ରିକ୍ୱେଷ୍ଟ ଓଡ଼ିଆବାସୀଙ୍କୁ, ଆଜି ଆମର ହାଲତ ଏଇଆ କାହିଁ ଆମର ଅପୋଜିସନ୍ ଷ୍ଟ୍ରଙ୍ଗ ନାହିଁ। ଆଉ ଯେଉଁ ଅପୋଜିସନ୍ ଅଛି ବିଜେପି, ଇଏ ରାତିରେ ତାଙ୍କ ସାଙ୍ଗରେ ହନିମୁନ୍ କରୁଛି, ଦିନରେ WWF match. ଯେମିତି ଫିଲ୍ମରେ, ସତରେ କ'ଣ ମାଡ଼ ହେଉଛି ନା କ'ଣ? ଖାଲି ମିଛରେ ମାଡ଼ ହେଉଛି, ମୁହଁ ଖାଲି ପଛକୁ ପଳାଉଛି। ଦିନ ସାରା ମିଛ ବକ୍ସିଂ, ରାତିରେ ହନିମୁନ୍। ପୁରା ଇଲେକ୍ସନଟାକୁ ମ୍ୟାଚ୍ ଫିକ୍ସିଂ କରିଛନ୍ତି। ଏଇ ଅବସ୍ଥାରେ Congress is the best alternative.
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ମହାନିର୍ବାଚନର ଚର୍ଚ୍ଚା। କିଏ କରିବ ଓଡ଼ିଶାକୁ ଶାସନ, କାହାର ହବ ଓଡ଼ିଶାରେ ଶାସନ? ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆଲୋଚନା କରିବା। ଆମେ ଆଜି ପହଞ୍ଚିଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ ମହୋଦୟ। ଆମେ ଦର୍ଶକ ବନ୍ଧୁ କହି ରଖିବୁ, ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଶା ଆକାଂକ୍ଷା ଭିତରେ ଶେଷରେ ଶେଷ ନିଷ୍ପତ୍ତି ନେଇଛନ୍ତି ପିସିସି ସଭାପତି। ଏଇଠି ହିଁ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦେଇଛନ୍ତି ଅନୁମତି। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଆପଣ ଯାହା ଆଶା କରୁଥିଲେ ସେୟା ହିଁ ହେଲା।
ଏକଦମ। ଜୟ ଜଗନ୍ନାଥ, ଜୟ ନିମାପଡ଼ା, ଜୟ ଗୋପ। ଧନ୍ୟବାଦ ଦେବା ଆଗ ଶରତ ପଟ୍ଟନାୟକ ଜୀକୁ, ଅଜୟ କୁମାର ଜୀଙ୍କୁ, ଚିଫ୍ ଇଲେକ୍ସନ୍ କମିଟି ଯେଉଁ ଅଛି ଏଆଇସିସିରେ, ବାକି ଆମର ସିନିୟର ନେତାମାନେ, ସେ ନରସିଂହ ମିଶ୍ରଜୀ ହୁଅନ୍ତୁ କି ନିରଞ୍ଜନ ପଟ୍ଟନାୟକ ଜୀ ହୁଅନ୍ତୁ କି ପଞ୍ଚାନନ କାନୁନଗୋ ଜୀ ହୁଅନ୍ତୁ, ସବୁ ବସି ଏତେ ବାଧାବିଘ୍ନ ଥାଇ ମୋ ଉପରେ ବିଶ୍ୱାସ କଲେ ଯେ ନାଇଁ, ସିଦ୍ଧାର୍ଥକୁ ନିମାପଡ଼ାର ଟିକେଟଟି ଦିଆଯାଉ, ସେ ଗୋଟେ ଟ୍ରୁ କଂଗ୍ରେସ କର୍ମୀ ଆଉ କଂଗ୍ରେସକୁ ଯେଉଁ ଭଏସ୍ ଦରକାର ନିମାପଡ଼ାରେ, ସିଏ ଆମର ରିପ୍ରେଜେଣ୍ଟେଟିଭ୍। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଦିନର ପ୍ଲାନିଂ ସଫଳ ହେଇଛି ଆଉ ଆଗକୁ ବି ସଫଳ ହେବ।
ନିହାତି ଭାବରେ କେଉଁଠି ନା କେଉଁଠି ସାଧାରଣ ଜନତା ମଧ୍ୟ ଅପେକ୍ଷା କରିଥିଲେ ଏଇ ନିମାପଡ଼ାବାସୀ, ଯେହେତୁ ଆପଣଙ୍କ ଇଏ ମାମୁଁ ଘର, କେଉଁଠି ନା କେଉଁଠି ଭଣଜାର ଅଧିକାର ମାମୁଁ ଘରେ ସବୁଠୁ ଅଧିକ। ତେଣୁ ଏ ସାଧାରଣ ଜନତା ଆପଣଙ୍କୁ କେମିତି ଭଲ ପାଇବା ଦେଉଛନ୍ତି ଆଉ ଏଇ ନିମାପଡ଼ାରେ କଂଗ୍ରେସର ସ୍ଥିତି ବର୍ତ୍ତମାନ କେମିତି ଅଛି ସାର୍?
କଂଗ୍ରେସ ସ୍ଥିତି ବହୁତ ବଢ଼ିଆ ଭାବରେ ଗ୍ରୋ କରୁଥିଲା। ଆମ ସାଇକେଲ ଚଲେଇ, ଯେଉଁ ସାଇକେଲ ଯାତ୍ରା କରି ଘର ଘର ବୁଲି ଲୋକଙ୍କ ଆଖି ଯେଉଁ ଖୋଲୁଥିଲୁ, ମୁଁ କ୍ଷମା ଚାହିଁବି ନିମାପଡ଼ାବାସୀ ଓ ଗୋପବାସୀଙ୍କଠୁ ଯେ ମଝିରେ ଟିକେ ଆମକୁ ନିଜ ଘର ବି ଟିକେ ଦେଖିବାକୁ ପଡ଼ିଲା। ଜଟଣୀ କନଷ୍ଟିଚୁଏନ୍ସି ଯାଇ ତା ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଖୋଜିବାକୁ ପଡ଼ିଲା। କିଛି ଦିନ ନିମାପଡ଼ାରୁ ଗାୟବ ହେବାକୁ ପଡ଼ିଲା, କିଛି ଦିନ ଦିଲ୍ଲୀରେ ଯାଇ ବସିବାକୁ ପଡ଼ିଲା, କାହିଁକି ସିଚୁଏସନ୍ଟା ଟିକେ ମୋ ଫେଭରରେ ନଥିଲା। ତା ପାଇଁ ମୁଁ କ୍ଷମା। ଏଇଟା ମୁଁ ପ୍ଲାନିଂରେ କରିଥିଲି, ଏଇଟା କେଉଁ ହଡ଼ବଡ଼ିରେ କରିନଥିଲି କି କେଉଁ ପାଗଳାମିରେ କରିନଥିଲି। ଯଦି ନ କରିଥାନ୍ତି, ତାହେଲେ ଆଜି ନିମାପଡ଼ାର ଟିକେଟ୍ ମିଳିନଥାନ୍ତା। ମୁଁ ଇନୋସେଣ୍ଟ ବୋଲି ନିଜକୁ ପ୍ରୁଫ୍ କରିବାକୁ ପଡ଼ିଲା ଯେ ମୁଁ ନାହିଁ ସେଇ ବିଜେଡ଼ି ଗେମ୍ରେ, ମୁଁ ନାହିଁ। ଆମ ଘରବାଲା ଯାଇପାରନ୍ତି, କିନ୍ତୁ ମୁଁ ଯେଉଁ କଂଗ୍ରେସ ସେଇ 100% କଂଗ୍ରେସ। ବେଶୀ ଦିନ ଲାଗିବନି ସୁଧାରିବା ପାଇଁ, କାହିଁକି ଆମ ବୁଦ୍ଧିରେ ଜିତିବା। ଆମକୁ ବଳ ଦରକାର ନାହିଁ କି ପଇସା ଦରକାର ନାହିଁ। ନିମାପଡ଼ାବାସୀଙ୍କି ବୁଝେଇବା, ଆଉ ସେଇ ବୁଝେଇବା ଯୋଗୁଁ ଆମେ ଜିତିବା। ତାଙ୍କୁ ସେଇ ଆଖି ଖୋଲେଇବା କି ଆପଣଙ୍କୁ ବହୁତ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେଖାହେଉଛି, ବହୁତ ବଡ଼ ବଡ଼ ଜିନିଷ କୁହାହେଉଛି। ଯେତେବେଳେ ରାଙ୍କିଙ୍ଗ ନିଆଯାଏ, 17ଟା ଷ୍ଟେଟ୍ଙ୍କର ରାଙ୍କିଙ୍ଗ ହୁଏ କେୟାର ରିପୋର୍ଟରେ, ଆଭରେଜ ଇନକମ୍ ଓଡ଼ିଶାର ଲୋଏଷ୍ଟ ସେ ଲିଷ୍ଟରେ, କିନ୍ତୁ ଆମ ଚିଫ୍ ମିନିଷ୍ଟର ହାଇଏଷ୍ଟ। ଯଦି ଆମ ଇନକମ୍ ବଢ଼ୁନି, ଦର ବଢ଼ି ଚାଲିଛି, ଏ ଯେଉଁ ଆପଣମାନେ ଖୁସି, ସେଇଟା ରିଆଲିଟିରେ ନାହିଁ। ଗୋଟେ ହ୍ୟାପିନେସ୍ ଇଣ୍ଡେକ୍ସ ହୁଏ, ସେଥିରେ ବି 17ଟା ରାଜ୍ୟରେ ଆମେ ଲାଷ୍ଟ, ଆମେ 32 ନମ୍ବରକୁ ପଳେଇଲୁଣି। 17କୁ ଛାଡ଼, ଛୋଟିଆ ୟୁନିୟନ ଟେରିଟୋରୀ ଲୋକ ବି ଆମଠୁ ଖୁସି ଆଜିକା ଡେଟ୍। ଏଇ ଜିନିଷ ଲୋକଙ୍କୁ କହି ବୁଝେଇବା, ବେଶୀ କହିବା ମା ମାନଙ୍କୁ। ମା ମାନେ, ମୁଁ ବୋଧେ ଯୋଉ ଘରକୁ ଯାଏ ନିମାପଡ଼ାରେ, ଯୋଉ ଗାଁକୁ ଯାଏ, ପିଲା ମିଳନ୍ତି ନା କ'ଣ ନା ଛୁଟିରେ ଆସିଛି। ଲାଷ୍ଟ ଥର କେବେ ଆସିଥିଲୁ? ନା ବର୍ଷେ ପୂର୍ବରୁ ଆସିଥିଲି। କ'ଣ କରୁଛୁ? ନା ତାମିଲନାଡ଼ୁରେ ସୂତା କଳରେ କାମ କରୁଛି। ନା କ'ଣ କାମ କରୁ? ନା ମୁଁ ବେଡ଼ସିଟ୍ ତିଆରି କରେ। ଆଜି ଜଣେ ଆସିଥିଲା, ଆମର ଭିଡ଼ିଓ ଦେଖି ଇଣ୍ଟରେଷ୍ଟ ଦେଇ କହିଲା, ଭାଇ, ଆମର ଏଠି କିଛି କରିହେବନି? ମୁଁ କହିଲି, ଦିନେ ନା ଦିନେ କରିବା। ଯେଉଁ ସୂତା ବେଡ଼ସିଟ୍ ତୁ ସେଠୁ ତିଆରି କରୁଛୁ, ସେ ସୂତା ଓଡ଼ିଶାର, ସେ ଲୋକ ତିଆରି କରିବା ବାଲା ଓଡ଼ିଶାର, ସେ ବେଡ଼ସିଟ୍ କିଣିଆ ଲୋକ ଓଡ଼ିଶାର, କିନ୍ତୁ ଆମ ପ୍ରଫିଟଟା କିଏ ନେଇଯାଉଛି? ଯିଏ ଫ୍ୟାକ୍ଟ୍ରି ଖୋଲି ବସିଛି ତାମିଲନାଡ଼ୁରେ। ସେଇ ବ୍ୟବସ୍ଥା ଆମ ଓଡ଼ିଶାରେ ଆଜିକା ଡେଟ୍ରେ, ସେଇ ବ୍ୟବସ୍ଥାକୁ ଚେଞ୍ଜ କରିବା। ମୋ ସ୍ୱପ୍ନ ଯେ ପ୍ରତି ପଞ୍ଚାୟତରେ ଗୋଟେ ଏଣ୍ଟରପ୍ରିନର ସେଲ୍ ତିଆରି ହଉ, ସ୍ମଲ୍ ବିଜନେସମ୍ୟାନ୍ ମାନେ। ଏଇ ଯେଉଁ ଆମ ଲୋକ ଦାଦନ ଖଟି ଯାଇଛନ୍ତି, ତାଙ୍କ ସ୍କିଲ୍ ବହୁତ ହାଇ। ଆମ ଓଡ଼ିଶାରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ହେଇଥିଲା, ହଜାର ହଜାର କୋଟି ଖର୍ଚ୍ଚ ହେଇଗଲା। ଆଦିବାସୀ ମହିଳାମାନଙ୍କୁ ମେକଅପ୍ ଶିଖାଉଥିଲା, ଶହ ଶହ କୋଟି ଖର୍ଚ୍ଚ ହେଇକି। ସେ କ'ଣ ଯାଇକି ଯେଉଁ ଲୋକ ସକାଳୁ ଉଠି କାଠ ବୁହାଉଛି ମୁଣ୍ଡରେ, ସିଏ କେଉଁ ଆଦିବାସୀ ଗାଁରେ ଯାଇକି ବ୍ୟୁଟି ପାର୍ଲର ଖୋଲିବ? ଏଇଆ ହେଲା ଆଙ୍କ କମନ୍ ସେନ୍ସ। ଏଇସବୁ ଜିନିଷ ଲୋକଙ୍କ ଆଖିକି ନେବା କେବେ ଜାଗ ଓଡ଼ିଶା ଜାଗ। ନା ଆମର ଏଠି ଚାକିରି ଜେନେରେଟ୍ ହେବ, ନା ଆମ ପିଲା ଭଲରେ ପାଠ ପଢ଼ିପାରିବେ, ନା ଆମେ ଭଲରେ କାମ କରିପାରିବା। ଆମେ କେବଳ ହେଇଯିବା ଭିକାରୀ। ମାସ ଶେଷ ହେଲା ବେଳକୁ 5T bag ଧରି ଚାଉଳ ଲାଇନରେ ଯାଇ ଠିଆ ହେଇଯିବା, ଆଜ୍ଞା ଚାଉଳ ଦିଅନ୍ତୁ, ନହେଲେ ମୁଁ ଭୋକରେ ମରିବି। 85% ଫ୍ୟାମିଲି ପାଖରେ ରାସନ କାର୍ଡ଼। କ'ଣ ସତରେ ଆମ ଓଡ଼ିଶାରେ ଲୋକଙ୍କୁ ଖାଇବାକୁ ମିଳୁନି? ଲୋକ ବୁଲେଟ ଧରି ଯାଉଛନ୍ତି, ଲୋକ ବଢ଼ିଆ ବଢ଼ିଆ କାରରେ ଯାଉଛନ୍ତି 150 ଟଙ୍କାର 5 କେଜି ଚାଉଳ ଆଣିବା ପାଇଁ। ଏଇଆ ଆମେ ହେଲୁ, ଲାଷ୍ଟକୁ ଭିକାରୀ ପାଲଟି ଗଲୁ। ସ୍ୱାଭିମାନଟାକୁ ବଢ଼ାଅ ଓଡ଼ିଆ, ଡିମାଣ୍ଡ କର ଏଇ ନବୀନ ପଟ୍ଟନାୟକ ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଏଇ 5T ସିଷ୍ଟମକୁ। 3 ଲକ୍ଷ କୋଟି ଯଦି ଆମର ଇନକମ୍ ଓଡ଼ିଶାର ବର୍ଷକୁ, ତାହେଲେ ଆମେ ଭିକ କାହିଁ ମାଗିବୁ? ନିମାପଡ଼ାଠୁ ଭଲ ଅପରଚ୍ୟୁନିଟି ଭୁବନେଶ୍ୱର ପାଖରେ ବୋଧେ କେଉଁଠି ନାହିଁ। ଗୋଟେ ପରିବାର ହବ୍ ହେଇପାରିବ ଏଇଟା। ଆଜି ତ ଭୁବନେଶ୍ୱରରୁ ସବୁଆଡ଼େ ଫ୍ଲାଇଟ୍ ଯାଉଛି। ପରିବା ସଫାସୁତୁରା ହେଇ, କଟା ହେଇ, ପ୍ୟାକ୍ ହେଇ ଦିଲ୍ଲୀ ଯାଇପାରିବ, ସିଙ୍ଗାପୁର ଯାଇପାରିବ।
ଦୁବାଇ ଯାଇପାରିବ ପରିବା, ତାଙ୍କ ପାଖରେ ପରିବା ନାହିଁ ଦୁବାଇରେ। ନିମାପଡ଼ାର ଯେଉଁ ଚାଷ, ଧାନ ଚାଷ, ଏତିକି ପ୍ରକାର ଧାନ ଚାଷ ଆଗ ଓଡ଼ିଶାରେ ହେଉନ ନା। ଗଭର୍ଣ୍ଣମେଣ୍ଟ ସେଠି ଚାଷ କରାଉଛି ନା ମାଛ ଚାଷର ଟ୍ରେନିଂ ଦେଉଛି। ଯଦି ସେଇ ଟ୍ରେନିଂ ଖାଲି ଦିଆଯାଏ, ନିମାପଡ଼ାର ୟୁଥ୍ ମାଛ ବିକିକିରି ଅଧିକା କମେଇବେ ନା 10,000 ଟଙ୍କାର ଲାଇନ୍ ଜବ୍ ପାଇଁ ଯାଇ ମୁଣ୍ଡ ବାଡ଼ଉଛନ୍ତି ଭୁବନେଶ୍ୱରରେ। ତ ବହୁତ ଅପରଚ୍ୟୁନିଟି ଅଛି, ତାକୁ କେମିତି ଆଗକୁ ନେବା, ନିମାପଡ଼ାବାସୀଙ୍କି ଗୋଟେ ଡାଇରେକ୍ସନ୍ ଦେବା। ନିମାପଡ଼ା କ୍ଷୀର, ନିମାପଡ଼ା ପନିର, ନିମାପଡ଼ା ମୁଗ, ନିମାପଡ଼ା କୋଳଥ, ନିମାପଡ଼ା ମାଣ୍ଡିଆ, ମାନେ ଯାହା ଖୋଜିବୁ ଏଠି ହେଇପାରିବ। କିନ୍ତୁ ବହୁତ ଅବହେଳିତ। କେନାଲରେ ପାଣି ଆସୁନି, କୂଅରେ ପାଣି ଶୁଖିଯାଉଛି, ପାଇପ୍ ଲାଇନ୍ରେ ପିଇବା ପାଣି ଆସୁନି, ରାସ୍ତା ବର୍ଷରୁ ଅଧିକା ଯାଉନି, ବନ୍ୟା ଆସିଲେ ଜିରୋ କଣ୍ଟ୍ରୋଲ, ସମସ୍ତଙ୍କ ଘର ବୁଡ଼ିକିରି ରହୁଛି, ଚାକିରି ଖଣ୍ଡେ ନାହିଁ, ଇଣ୍ଡଷ୍ଟ୍ରି ଗୋଟେ ଆସୁନାହାନ୍ତି, ରାସ୍ତାଘାଟ ଫାଟିକିରି ଗଛ ଉଠୁଛି, ଯାହାକୁ ମିଳିବା କଥା ଘର ତାକୁ ମିଳୁନି, ଯାହାକୁ ମିଳିଛି, ଏଇ ବାବୁ ଆମର ଆଗରୁ ଯେଉଁ ଥିଲେ, ତାଙ୍କ ନାଁରେ ବୋଧେ ସବୁଠୁ ହାଇଏଷ୍ଟ ଆବାସ କେସେସ୍ ଅଛି। ଘର ନାହିଁ, ଲୋକ ନାହିଁ, ଘର ବିଲ୍ ହେଇକିରି ଗଲାଣି। 40% ଲୋକ, ମୁଁ ନିମାପଡ଼ାଟାକୁ ପଲିଥିନ୍ର ଦୁନିଆ ବୋଲି କହୁଥିଲି, ଆଜି ବି ପଲିଥିନ୍ରେ ରହୁଛନ୍ତି। ସବୁ ଥାଇ ଆମକୁ ଗରିବ ରଖାଯାଉଛି। ଏଇ ସରକାରକୁ ଜବାବ ମାଗ। ସବୁ ଥାଇ ଆମ ଲୋକ ଦାଦନ ଖଟି ଯାଉଛନ୍ତି, ଏଇ ସରକାରକୁ ଜବାବ ମାଗ। ସବୁ ଥାଇ ଆମ ଛୁଆ ଡ୍ରଗ୍ ଖାଉଛନ୍ତି, ମଦ ପିଇ ଗଡ଼ୁଛନ୍ତି, ଚାକିରି ଖଣ୍ଡେ ନାହିଁ, ଏଇ ସରକାରକୁ ଜବାବ ମାଗ। କେବଳ ଆଡ଼ଭର୍ଟାଇଜମେଣ୍ଟ ଆଉ ଲାଷ୍ଟକୁ ଏମାନେ କ'ଣ କରୁଛନ୍ତି ଇଲେକ୍ସନରେ, ଯେମିତି ଦଶହରା ବେଳେ buy one shirt get one free କି ଗୋଟେ ଡ୍ରେସ୍ ଉପରେ 30% ଅଫ୍, ଆଜିକା ଡେଟ୍ରେ ନବୀନ ପଟ୍ଟନାୟକଙ୍କ ଉପରେ 1000 ଟଙ୍କା ଅଫ୍, ବ୍ୟାଗ୍ ଆଉ 1000 ଟଙ୍କା ଅଫର୍। ଯଦି କାମ କରୁଛନ୍ତି, ଯଦି ମାଲ ଭଲ, ତାହେଲେ ଅଫର୍ କାହିଁ ଦେବାକୁ ପଡ଼ୁଛି? ଆଉ ଅଫର୍ ଦେଇ ଧମକି ବି ଦେଉଛନ୍ତି, ଯଦି ଭୋଟ ଦେବନି ତାହେଲେ ଆପଣଙ୍କ ରାସନ କଟିଯିବ। ହେ ଓଡ଼ିଆ ଲୋକ, କେବଳ 150 ଟଙ୍କାର ରାସନ ଇଏ। ଯଦି ଆପଣ ଆକ୍ଚୁଆଲିରେ ଦେଖିବେ, ଆଗରୁ କିରୋସିନ ମିଳୁଥିଲା, ଚିନି ମିଳୁଥିଲା, ଡାଲି ମିଳୁଥିଲା, ଅଟା ମିଳୁଥିଲା। ଏସବୁ ଛାଡ଼ି ଆପଣଙ୍କୁ 150 ଟଙ୍କାରେ ବାଇଆ କରି 25 ବର୍ଷ କାଟିଦେଲେ। କ'ଣ ଆମେ ଏତେ ବୋକା ଓଡ଼ିଆ ଲୋକ? ଆଖି ଖୋଲ, ମାଗ। ଆରେ 3 ଲକ୍ଷ ଟଙ୍କା ଲେଖେ ପଡ଼ୁଛି ଗୋଟେ ଫ୍ୟାମିଲି କି ଆମ ବଜେଟ୍। ଯଦି 150 ଟଙ୍କା ଲେଖେ ଚାଉଳ ଆମକୁ ମାସକୁ ଦଉଛୁ, 1800 ଟଙ୍କା ଖର୍ଚ୍ଚ ହେଲା, ବାକି ପଇସା ଗଲା କୁଆଡ଼େ? କ'ଣ ଖାଲି ରୋଡ଼ରେ ପଳେଇଲା ନା ବିଲ୍ଡିଂ କଲର୍ କଲିଆରେ ପଳେଇଲା? ତାହେଲେ ଆମର ଡେଭଲପମେଣ୍ଟ କାହିଁ ହେଉନି? ଓଡ଼ିଶାର ର୍ୟାଙ୍କ ଯଦି ଦେଖିବେ, ଏବେ କହୁଥିଲି, ଏଇ ଯେଉଁ ହେଲ୍ଥ କହୁଛନ୍ତି, 17ଟା ଷ୍ଟେଟ୍ରୁ ଆମର ର୍ୟାଙ୍କ ହେଲା 17, ମାନେ ଲାଷ୍ଟ ହେଲ୍ଥ ସୁବିଧା। ଏଜୁକେସନ୍ 17ଟା ଷ୍ଟେଟ୍ରେ ଆମ ନାଁ ବି ଚଢ଼ୁନି, ଆମର ନମ୍ବର ଯାଇ ପଇଲାଣି 19ରେ। ଯେଉଁ 5T transparency କହୁଛନ୍ତି, 17ଟା ଷ୍ଟେଟ୍ରୁ ଆମ ନମ୍ବର 17। ରୋଡ଼ ଘାଟ କହୁଛନ୍ତି ତ, ଆପଣ ଟିକେ ବୁଲି ଆସନ୍ତୁ ପାଖରେ ଆନ୍ଧ୍ରାରେ କ'ଣ ହେଉଛି, ଇନଫ୍ରାଷ୍ଟ୍ରକ୍ଚର କୁହାଯାଏ ତାକୁ। ଆମ ର୍ୟାଙ୍କ ହେଲା 15। ଟୋଟାଲ ଯଦି ଷ୍ଟେଟ୍ର ର୍ୟାଙ୍କ ଦେଖିବା, ଆମେ ଲାଷ୍ଟ ଆଡ଼ିକି ଆସୁଛୁ। ତାହେଲେ ଆମ ନବୀନ ପଟ୍ଟନାୟକକୁ ନମ୍ବର 1 ମିଳୁଛି କେମିତି? ଆମ ରିପୋର୍ଟ କାର୍ଡ଼ରେ ଯଦି ସବୁ ସବଜେକ୍ଟରେ ଫେଲ୍, ତମକୁ ଆୱାର୍ଡ଼ କେମିତି ମିଳୁଛି? ଆହୁରି ଗୋଟେ ରିକ୍ୱେଷ୍ଟ ଓଡ଼ିଆବାସୀଙ୍କୁ, ଆଜି ଆମର ହାଲତ ଏଇଆ, କାହିଁ ଆମର ଅପୋଜିସନ୍ ଷ୍ଟ୍ରଙ୍ଗ ନାହିଁ, ଆଉ ଯେଉଁ ଅପୋଜିସନ୍ ଅଛି ବିଜେପି, ଇଏ ରାତିରେ ତାଙ୍କ ସାଙ୍ଗରେ ହନିମୁନ୍ କରୁଛି, ଦିନରେ WWF match. ଯେମିତି ଫିଲ୍ମରେ ସତରେ କ'ଣ ମାଡ଼ ହେଉଛି ନା କ'ଣ? ଖାଲି ମିଛରେ ମାଡ଼ ହେଉଛି, ମୁହଁ ଖାଲି ପଛକୁ ପଳାଉଛି। ଦିନ ସାରା ମିଛ ବକ୍ସିଂ, ରାତିରେ ହନିମୁନ୍। ପୁରା ଇଲେକ୍ସନଟାକୁ ମ୍ୟାଚ୍ ଫିକ୍ସିଂ କରିଛନ୍ତି। ଏଇ ଅବସ୍ଥାରେ Congress is the best alternative. ଇଏ ସେଇ ନୃଶଂସ ମା ବାପା ବିଜେଡ଼ି ବିଜେପି। ଯଦି ବିଜେପି 100 ନେତାଙ୍କର ବଳି ଚଢ଼େଇଛି MLA ପାଇଁ, ବିଜେଡ଼ି 20 ନେତାଙ୍କ କି 21 ନେତାଙ୍କର ବଳି ଚଢ଼େଇଛି MP ପାଇଁ। ଆଖି ଖୋଲ। ଯେଉଁ ଲୋକ କାମ କଲା ଭୁବନେଶ୍ୱରରେ, ସେ ପୁରୀରେ କାହିଁ ଠିଆ ହେବ? ଯେଉଁ ଲୋକ କାମ କଲା ଜଟଣୀରେ, ସେ ଭୁବନେଶ୍ୱରରେ କାହିଁ ଠିଆ ହେବ? ଯେଉଁ ଲୋକ ଧକ୍କା ଖାଇଲା ଚିଲିକାରେ, ସିଏ କାମ କଲା ବେଗୁନିଆରେ, ସିଏ ଠିଆ ହେଉଛି ଖୋର୍ଦ୍ଧାରେ। ଏ କି ପ୍ରକାର ବୋକା ବନଉଛନ୍ତି ନେତାମାନଙ୍କୁ। ଆଉ ସବୁଠୁ ଦୁଃଖର କଥା, ଏଇ ଯେଉଁ ଡିଆଁ ମାରିଆ ନେତା ବୋଧେ ମୁଁ ଏତେ ଦେଖିନଥିଲି କେଉଁଠି। ବୋଧେ ପ୍ରତି ଘଣ୍ଟାକୁ ଗୋଟେ ଲେଖେ ନେତା ଡିଆଁ ମାରୁଥିଲେ। ମାନେ ଯଦି ଡିଭାଇଡ଼ କରିବା ଯେ 15 ଦିନରେ କେତେ ନେତା ଡିଆଁ ମାଇଲେ, ତାହେଲେ ଯେମିତି ଆମର ପ୍ରତି ଘଣ୍ଟାକୁ ଗୋଟେ ଫାର୍ମର ସୁଇସାଇଡ଼ ହେଉଛି, ସେମିତି ପ୍ରତି ଘଣ୍ଟାକୁ ଗୋଟେ ନେତା ଜମ୍ପିଂ ମାରୁଛନ୍ତି। ଏଇଭଳିଆ ନେତା ଓଡ଼ିଶା ପାଇଁ ଟଙ୍କାଟେ ପାଇଁ ଭାବୁନାହାନ୍ତି। ଏଇ ଡିଆଁ ନେତାଙ୍କୁ ଯେମିତି ଗୋଟେ ଭୋଟ ନ ପଡ଼ୁ ଓଡ଼ିଶାବାସୀ। ଆଉ ଯଦି ଭଲ ଅପୋଜିସନ୍, ଭଲ ନେତା ଜିତିବେନି, ଓଡ଼ିଶାର ଅବସ୍ଥା ଏଇଆ ହବ। ବିଜେଡ଼ି ଲୋକ ଭାରି ଟାଉଟରି ମାରି କହୁଛନ୍ତି, ଆ କୁକୁର ଠିଆ ହେଲେ ଜିତିବ। ଆଙ୍କ ନେତାଙ୍କ ଅବସ୍ଥା ଏଇଆ, କୁକୁରଠୁ ବି ହୀନ। ଆଜି ଚାହିଁଲେ ଫୋପାଡ଼ି ଦେଉଛନ୍ତି ସିଆଡ଼ିକି। ହେ ଭୋଟ ଆମ ବ୍ରାଣ୍ଡିଂର, ଭୋଟ ଆମ ମାର୍କେଟିଂର। ତମର କ'ଣ ଅଛି? ତମେ ନେତା ହେବାକୁ ଆସିଛ ଏଇଆ ନା? ଏଇଭଳିଆ ପାର୍ଟି ଓଡ଼ିଶାର ଡେଭଲପମେଣ୍ଟ କରେଇବେନି, ଆମକୁ କ୍ରୀତଦାସ ନହେଲେ ଭିକାରୀ କରି ରଖିବେ। ଚେଞ୍ଜ କର ଆଙ୍କୁ। ଆଜିକା ଡେଟ୍ରେ ମୁଁ ଆହୁରି ଥରେ କହୁଛି, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆପଣଙ୍କ କନଷ୍ଟିଚୁଏନ୍ସିରେ କିଏ ଠିଆ ହେଇଛି, ଆପଣଙ୍କ MLA ସିଟ୍ରେ କେତେ ଜଣ ପ୍ରାର୍ଥୀ ଅଛନ୍ତି, ସେ 3-4 ଜଣଙ୍କ ପ୍ରାର୍ଥୀ ଭିତରେ କିଏ ଅଧିକା ପାଠ ପଢ଼ିଛି, କିଏ ଅଧିକା ସୋସିଆଲ କାମ କରିଛି, କିଏ ଅଧିକା କର୍ପୋରେଟ୍ ଏକ୍ସପିରିଏନ୍ସ ରଖିଛି, କାହାର ସ୍ୱାଭିମାନ ଅଧିକା, ମୁଣ୍ଡ ଝୁକେଇବନି ପାଣ୍ଡିଆନ ଏଗେନଷ୍ଟରେ, କିଏ ଓଡ଼ିଶା ପାଇଁ ନା କି ଗୌରବ ଆଣିଛି, ଏଇଭଳିଆ ଲୋକକୁ ଚୟନ କରନ୍ତୁ। ପାର୍ଟି ଦେଖନ୍ତୁ ନାହିଁ। ଆପଣ ନବୀନ କି ଭୋଟ ଦେଉଛନ୍ତି, ଯେଉଁ ବୋକା ମା ମାନେ, ଯେଉଁ ବୋକା ଓଡ଼ିଆମାନେ ନବୀନ କି ଭୋଟ ଦେବାକୁ ଚାହୁଁଛନ୍ତି, କଣ୍ଟାବାଞ୍ଜି ଯାଇ ଭୋଟ ଦିଅନ୍ତୁ। ଯଦି ନିମାପଡ଼ାରେ ଭୋଟ ଦେଉଛନ୍ତି, ନିମାପଡ଼ାର 3ଟା ପ୍ରାର୍ଥୀକି ଦେଖନ୍ତୁ। ଯଦି ଜୟଦେବରେ ଭୋଟ ଦେଉଛନ୍ତି, ଜୟଦେବର 3ଟା ପାର୍ଟିକି ଦେଖନ୍ତୁ, କିଏ ଠିଆ ହେଇଛି, କେଉଁ ଲୋକ ସିଏ, ସିଏ ଠିକ୍ କାମ କରିବ କି ନାହିଁ। ଆପଣ ନିଜ ସ୍ୱାର୍ଥଟା ନିଜ ପାଖେ ରଖନ୍ତୁ। ନିଜ ସ୍ୱାର୍ଥଟା ପାର୍ଟି ହାତରେ କାହିଁ ଦେଉଛନ୍ତି? ଦିଥର ଦେବେ, ଥରେ ଦେବେ ଚଳିବ, ଦିଥର ଦେଲା ବେଳକୁ ସିଏ ଆପଣଙ୍କ ମୁଣ୍ଡରେ ହଗିବେ। ଥରକରେ ଯଦି ଚେଞ୍ଜ କରିବ, ସିଏ ତମ ଗୋଡ଼ ତଳେ ରହିବେ। ଏଇ ନେତାଙ୍କୁ ଗୋଡ଼ ତଳେ ରଖ, ଏଇ ଡିଆଁ ନେତାଙ୍କୁ ଫୋପାଡ଼ି ଦିଅ। ଭଲ ନେତାଙ୍କୁ ବି 5 ବର୍ଷରେ ଥରେ ବଦଳି ତାଙ୍କୁ ଗୋଡ଼ ତଳେ ରଖ। ଚାଲାକ ହୁଅ ମୋ ଓଡ଼ିଆବାସୀମାନେ। ଜଗନ୍ନାଥଙ୍କ ଅପମାନ କରିଛନ୍ତି, ସେଠି ଆଙ୍ଗୁଠିରେ ଚିପିଲା ବେଳକୁ ଯେମିତି ଆଙ୍ଗୁଠି ଥରୁ ଆପଣଙ୍କର, ଏଇଟା ଭୁଲ ହେଇଛି ବୋଲି। ଜଗନ୍ନାଥଙ୍କ ବଦଲା ଆପଣ ନେବେ। ଦି ହାତ କହିଲି ପରା, ଏମ୍ପିରେ ବି ବାଡ଼େଇ ଦିଅ, ନହେଲେ ମୋଦି ବାବୁ ଯେଉଁ ତଣ୍ଟି ଚିପି ନାହାନ୍ତି ଆମ ଡେମୋକ୍ରାସିର, ଫାଶୀ ହେଇଯିବ ଆମକୁ, ରିପବ୍ଲିକ ଇଣ୍ଡିଆକୁ ଫାଶୀ ହେଇଯିବ ଯଦି ଇଏ 400 ପାର ହେଇଯିବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କରିଛନ୍ତି ଚିନ୍ତା, ଆପଣମାନଙ୍କ ପାଇଁ ଉଠେଇଛନ୍ତି ସ୍ୱର, କୋଉଠି ନା କୋଉଠି ଓଡ଼ିଆର ଅସ୍ମିତା ପାଇଁ କହୁଛନ୍ତି, ବୁଝାଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ। ଆମେ ମଧ୍ୟ ଆଶା କରିବା ଦର୍ଶକ ବନ୍ଧୁ, ଇଏ ମହାପର୍ବ କୋଉଠି ନା କୋଉଠି ଭୋଟ ଦେବା ଯେଉଁ ଗୋଟିଏ ଆପଣଙ୍କର ସାମ୍ବିଧାନିକ ଅଧିକାର। ଆମେ ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବୁ, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ମୂଲ୍ୟବାନ ଭୋଟ, କରନ୍ତୁ ଆପଣଙ୍କ ମନପସନ୍ଦର ନେତା ଚୟନ। ଭୁବନେଶ୍ୱର ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।